ଏଠି ତା ପିଇସି ମା ମୋ ତ୍ରିଶା ମା ଝାଡ଼ା କରିଦେଇଛି ବୋଲି ତାକୁ ଜମା ପୋଛୁନି, ନ ପୋଛିକି ସିଆଡ଼େ ଅନଉଛି ଦେଖ। ଆଉ ସେଠି ତାର ଗୋଟେ ବଡ଼ ବାପା ବସିଛନ୍ତି, ଲକି ସାର୍। କିନ୍ତୁ ସମୟଠୁ ଯେହେତୁ ଛୋଟ, କିନ୍ତୁ ବଡ଼ ବାପା ଡାକ ପାଇବେ, ଲକି ସାର୍। ଆଉ ଦେଖିପାରୁଥିବେ, ସେ ତ ତାର ବାପା ରଜା ରକମ ବସିଛନ୍ତି, ଆଖି ଏମିତି କରିଦେଉଛନ୍ତି। ହଁ, କର କର, ବଡ଼ ବାପା ହେଇଛ ରୁହ, ଦବ ପୁଅ। ଆଉ ଟିକେ ଖାଲି ମୋ ଝିଅ ଟିକେ ବଡ଼ ହେଇଯାଉ। ମୁହଁ ଛପଉଛୁ କ'ଣ? ରହିତା ରହିତା। ଆଉ ଇଏ ମୋ ତ୍ରିଶା ମା, ଇଏ ମୋ ତ୍ରିଶା ମା ଦେଖନ୍ତୁ, ଏଠି ଶୋଇଛି ଖରାରେ ଟିକେ ଆଜି ସକାଳୁ ଆଜି। ଏଠି ତାର ପିଇସି ମା ଧରିକି। ସାଙ୍ଗମାନେ, ଏଇ ଗଛର ନାଁ କିଏ ଜାଣିଛ ଯଦି କହିବେ। ଏ ଗଛ ତାର ଡିସେମ୍ବର ମାସରେ ତାର ଗୋଟେ ପତ୍ର, ମାନେ ଉପର ସାରା ଯେତିକି ପତ୍ର ରେଡ଼୍ କଲର୍ ହେବ, ଆଉ ଯେତିକି ସବୁ ରହିଲା ବାକି ଯେମିତି ଆମର ଗ୍ରୀନ୍ କଲର୍ର। ଏ ଗଛର ଯଦି ନାଁ କିଏ ଜାଣିଛନ୍ତି କହିବେ। ଆଉ ଏ ଗଛର ନାଁ ବି କିଏ ଯଦି ଜାଣିଛନ୍ତି ଆପଣମାନେ କହିବେ। ଇଏ ବାହାରିଲେ ଏବେ କୁଆଡ଼େ ଶୋଇଥିଲେ। ଆଜି ଆମର ଶୁଖୁଆ ହେବ। ଏଠି ମୋ ସାନ ବୋଉ ଆଜି ଶୁଖୁଆ ବାଛୁଛନ୍ତି। ଏଟା ସାନ ବୋଉ, କି ଶୁଖୁଆ? ଆଉ ଆଚ୍ଛା, ରାବଲ ଶୁଖୁଆ ହବ ଟିକେ ଆଜି। ଆଜି ଟିକେ ବାର ଅଛି, ରାବଲ ଶୁଖୁଆ ହବ। ଆଉ ଏଠି ଆମର ନୀତୁ ମ୍ୟାଡ଼ାମ ଖାଇସାରିକି ବାସନ ଧରିକି ବୁଲୁଛନ୍ତି ଦେଖନ୍ତୁ। ଅନନ୍ତ କ'ଣ କୁଆଡ଼େ କେମିତି ବୁଲୁ ମୁହଁକୁ ବୁଲେଇକି ପଳଉଛନ୍ତି। ଟିକେ ଅନେଇ ଦିଅ ଇଆଡ଼େ, ଟିକେ ଅନା, ଟିକେ ଅନା ମ୍ୟାଡ଼ାମ। ସେ ଅଇଁଠା ହାତ ଯେ, ଟିକେ ଅନେଇ ଦିଅ, ନହେଲେ ହାଏ କହିଦିଅ। ହାଏ। ପାଣି ବୋତଲ ଧରିକି ହାଏ। ଆଉ ଚାଲନ୍ତୁ ଯିବା ଏବେ ତ୍ରିଶା ମା କତିକି। ତ୍ରିଶା ମା କ'ଣ କରୁଛି ଦେଖିବା। ଏଠି ଆମ ଗୁଗୁଲ ଆସିଗଲା ଫୁଲ ବାଲ୍ଟି ଧରିକି। ଟିକେ ତମ ଫୁଲ ବାଲ୍ଟି ଦେଖେଇ ଦିଅ। ଭଲ ଫୁଲ ଅଛି ନା ତା ଦେହରେ? ଅଛି। ସେଟା କି ଫୁଲ? ଆଚ୍ଛା, ଫୁଲ। ଆଉ ଏଠି ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇକି ପଡ଼ିଛି, ଘରର ହାଲତ ଦେଖିପାରୁଥିବେ। ଆଚ୍ଛା, ଏଠି ମୋ ତ୍ରିଶା ମା ଶୋଇଛି ମୋ ବୋଉ ପାଖରେ। ସେ ବୋଉକୁ ଛାଡ଼ିକି କୁଆଡ଼େ ଯିବନି, ବୋଉ ପାଖରେ ଶୋଇବ, ଆଉ କୁଆଡ଼େ ବି ଯିବନି। ଆଉ ଇଏ ପିଲା ଗୋଟେ ଗୁଗୁଲ, ସେ ଘରର ଅବସ୍ଥା ସବୁ କ'ଣ କରିଛି ଦେଖନ୍ତୁ, ଗଦା କରିଛି ସବୁ ଟାଣି ଟୁଣିକି। ଏବେ ଚାଲନ୍ତୁ ଯିବା ଗୁଲୁ କତିକି। ଆମ ଗୁଲୁ କୋଉଠି ଅଛି? ଏଠି ଦେଖ, ଏ ଘରର ବି ଅବସ୍ଥା ସେଇଆ। ଓଇ ଗୁଲୁ, ଗୁଲୁ ଆ। ଏଇ ଦେଖନ୍ତୁ, ଗୋଟେ ଶୋଇକି ଉଠିଛ ନା। ହେ ଗୁଲୁ ଗୁଲା, ଗୁଲୁ ଗୁଲା, ଏ ଗୁଲୁଗୁଲା, ରାତି ସକାଳ ପାଇଲାଣି, ରାତି ଆଉ ନାହିଁ। ଏଇ ଦେଖନ୍ତୁ, ଏ ଗୁଲୁଗୁଲା ଶୋଇଛି। ଇଏ ଶୋଇକି କ'ଣ ହଉଛି ଦେଖନ୍ତୁ। ଇଏ ଏଠି କ'ଣ କରୁଛନ୍ତି ଦେଖିବା। ଏଇଟା କ'ଣ କରୁଛ ଏଠି ବା ତମେ? ଏଇଟା କ'ଣ ହବ? ଖାଇବା ପାଇଁ ଏଇଟା କ'ଣ ଖଇ?
ଆଇଥିଲା ଏତିକି ଦିଟା ଇଏ କଲେ ଭୋଗ, ଆଉ ଏତିକି ଚଲେଇ ବାଛିଲେନି ଗୁଡ଼ ଟିକେ।
ମୋ ବୁଢ଼ୀମା ତାର ଏଗୁଡ଼ା ଆମର ଆସିଥିଲା ଭୋଗ ପାଇଁ, ଭୋଗର ଯେତିକି ଲାଗିଲା ଲାଗିଲା, ତାପରେ ବାକି ଏଇଠି ସବୁ ଖଇ ବାଛିକି ରଖିଛି। ଆଉ ଇଏ ହେଇ ଦେଖନ୍ତୁ, ବାହାରିକି ପଳେଇ ଯାଉଛନ୍ତି। ଇଏ କୁଆଡ଼େ ଯାଉଛନ୍ତି ଦେଖନ୍ତୁ, ଗାମୁଛା ଯେମିତି କିଛି ନାହିଁ ଆମର ନଥିଲା ଭଳିଆ ଗାମୁଛା ପିନ୍ଧିକି ଯାଉଛନ୍ତି, ବୁଲୁଛନ୍ତି ଗାଁରେ। ଆଉ ହେଇ ଇଏ ଏଠି କୁଆଡ଼େ ଯିବେ ଆପଣ ସାରେ? ଟିକେ ହାଇ କହିଦିଅ। ଚାବି କାଠି ଖୋଜୁଛନ୍ତି, କିନ୍ତୁ ଗାଡ଼ି ଧରିକି ବାହାରିଲେଣି, କିନ୍ତୁ ଚାବି ଯିବେ ଜାଣିନାହାନ୍ତି। ଆଉ ଆସନ୍ତୁ, ସୁଜନପୁର ଯିବେ ନା? ଇଏ ଏଠି ଜଣେ ଗୋଟେ ଜେଜେମା ଠିଆ ହେଇଛି, ତାକୁ ପଚାରି ବୁଝିବା ସେ କ'ଣ ପାଇଁ ଏଠି ଠିଆ ହେଇଛି। ତମେ ଦୁଇ ଜଣ ଏଠି କ'ଣ କଥା ହଉଛ? ଟିକେ ହାଇ କହିଦିଅ। ହାଇ କହ, ହାଇ, ଏମିତି ହାତ ହଲେଇ ହାଇ କହିଦିଅ। ହାଇ।
ହାଇ କରିଦେବେ କ'ଣ ଟିକେ।
ହାଇ, ହଁ, ହାଇ କହିଦେଲ।
ଆଉ ଗୋଟେ।
ଏଠି କ'ଣ ମାନେ କ'ଣ କଥା ଦୁଇ ଜଣ କ'ଣ ହଉଛ?
ଆମେ କଥା ହଉଛୁ ଗର୍ଲଫ୍ରେଣ୍ଡ କୋଉଠି ରଖି।
ହେଇ ମାନେ ତାଙ୍କ ମାନେ ଗର୍ଲଫ୍ରେଣ୍ଡ ମାନେ ଝିଅଟେ ହେଇଥିଲେ ତାଙ୍କ ମନ ଦୁଃଖ, କାହିଁକି ନା ତାଙ୍କର ଗୋଟେ ପୁଅଟେ ହେଇଥିଲେ ସିଏ ତାକୁ ବାହା ହେଇଥାନ୍ତେ।
କିଏ କହୁଛି?
ମାନେ ତମେ ମୋ ପୁଅକୁ ବାହା ହେଇଥାନ୍ତ, ଏଇଆ ତ? ଆଚ୍ଛା, ମୋ ଝିଅ ହେଇଗଲା, ବୁଢ଼ା ଜେଜେ ଥିଲେ ସିଏ ଭାରି ଟିକେ ଖୁସି ହେଇଥାନ୍ତା, କାହିଁକି ନା ତା ଗାର୍ଲଫ୍ରେଣ୍ଡ ତା କତିକି ମିଳିଥିଲା ନା, ଏଇଆ ନା?
କେଜାଣି।
ହଁ, କାହାକୁ ଏଇଟା ଭିଡ଼ିଓ ହଉଛି, ଭିଡ଼ିଓ। ହଁ, ଭିଡ଼ିଓ ହଉଛି, ୟୁଟ୍ୟୁବରେ ଆସିବ ହେଲା, ତମମାନଙ୍କୁ ଲୋକ ସମସ୍ତେ ଦେଖିବେ।
ଆଚ୍ଛା।
ହୁଁ।
ଆଉ କ'ଣ ହବ?
ଆଉ କ'ଣ କହୁନାହାନ୍ତି, କୁହନ୍ତୁ। ପାନ ଖାଇକି ପୁରା ଉଡେଇ ଦେଇଛନ୍ତି ଦାନ୍ତ ଖେଲିବାରେ। କି ହସ!
କାଲିଆ ଦେଇଥିଲୁ ମୁଁ।
କି ହସ!
ଖିଆଲ ନଥିଲା।
ଉଖୁଡ଼ା ଖିଆ ହସ। ଇଆଡ଼େ ଉଙ୍କୁଳି ବାହାରିଲାଣି, ଉଙ୍କୁଳି ମୁଣ୍ଡରୁ ଉଙ୍କୁଳି ବାହାର କରି ବାହାରିଲାଣି।
ପକଟେ ଉଙ୍କୁଣି।
କିଏ ଜାଣେ ଉଙ୍କୁଳି ମାରୁଥିବୁ।
ନା, ଆମର ଉଙ୍କୁଣି ଫୁଙ୍କୁଣି ସେ ସବୁ ନାହିଁ।
ହଉ, ଆଚ୍ଛା, ହଉ। ଆମ ସାଇରା ମାଇରାକୁ ଚାଲନ୍ତୁ ଟିକେ ଦେଖି ଆସିବା। ଏଠି ଆମ ସାଇରା ମାଇରା ଅଛନ୍ତି।
ଇଏ ହେଉଛନ୍ତି ଆମ ସାଇରା ମାଇରା। ଇଏ ଦେଖନ୍ତୁ କ'ଣ କରୁଛନ୍ତି। ହାଇ ସାଇରା, ସାଇରା। ସାଇରା ହେଲା ୟେଲୋ କଲର୍, ମାଇରା ହେଲା ହ୍ୱାଇଟ୍ କଲର୍। ତାର ଆଉ କିଛି ଦିନ ପରେ କଲର୍ ଚେଞ୍ଜ ହେଇଯିବ। ଇଏ ହେଲେ ବାରମାସୀ ଚଢ଼େଇ, 12ଟା ମାସରେ 12ଟା କଲର୍ ଆସିବ ତାଙ୍କର। ଆମ କୁନି ଦିଦି ଆସିଛନ୍ତି, ମାନେ ଆମ ଘରର ଡନ୍, ମାନେ ମୋ ପିଇସି, ପିଇସି ମା ଆଇଛନ୍ତି। ତାଙ୍କ ଲାଗି ମାଛ ଭଜା ଚାଲିଛି। ତାଙ୍କ ଭାଉଜ ମାଛ ଭାଜୁଛନ୍ତି। ଏଠି ଆଉ ଜଣେ ଅଛନ୍ତି, ଇଏ ତ ମାଛ ଖାଇବେନି, କିନ୍ତୁ ଜଗିକି ଅଛନ୍ତି ଯେମିତି ଦି ଚାରି ପିସ୍ ଖାଇଦେବେ, କାଳେ କିଏ ଖାଇଦେବ କି ମାଛ। ହଁ, ସେ ଅନେଇଛି କାଳେ ମୋ ଝିଅକୁ ଦେବେନି କରିବେନି, ସେଥିପାଇଁ ବଇଛି। ଆଉ ଇଏ ତ କୁକୁରି ବଇଛି, ମାଛ ଦିଟା ଖାଇସାରିଲାଣି, ଆହୁରି ବଇଛି। ଆଉ ଗୋଟେ ସିଆଡ଼େ ଦେଖନ୍ତୁ ହାଣ୍ଡି ମାଜୁଛି, ହାଣ୍ଡି ମାଜୁଛି। ସେ ଭିଡ଼ିଓ ଦେଖ, ଭିଡ଼ିଓ ଦେଖୁଛି ବୋଲି ଭଲ କି ଟିକେ ହାଣ୍ଡି ମାଜୁଛି। ଆଉ ଏଠି ଜଣେ ଠିଆ ହେଇଛନ୍ତି। ଚାଲିଛି ଏମିତି ସବୁ ଆଉ। ମାଛ ଭଜା ରେଡି ହେଇସାରିଲାଣି ବୋଧେ, ଆଉ ଚାଲିଛି ଏଠି ଭଜା। ଆହୁରି ଏଠି କଞ୍ଚା। ହାଇ କରିଦିଅ ଟିକେ, ହାଇ କରିଦିଅ ସମସ୍ତେ ଟିକେ, ହାଇ କରିଦିଅ, ହାଇ କରିଦିଅ ଟିକେ, ହାତ ହଲେଇ ଦିଅ। ଜୋର କୁହ, ହାଇ କହିଦିଅ, ହାଇ କହୁନ, କୁହ ହାଇ। ହାଇ କହିଲେ। ଆଉ ଜଣେ ଘର ଭିତରେ ଥିଲେ, କୁଆଡ଼େ ପଳେଇଲେ ଚପିକି। ମୋର ଆଉ ଜଣେ, ମୋର ଜଣେ ଏଠି କୁନି ବାପା ତାଙ୍କର ଏଠି ଆମ ପାରା ହଗି ସବୁ ସଫା କରୁଛନ୍ତି। ବାପା, ଟିକେ ହାଇ କରିଦିଅ ଇଆଡ଼େ, ଇଆଡ଼େ ଉପରକୁ ଟିକେ ମୁହଁ ଟେକ, ଟେକି ଟିକେ ହାଇ କୁହ ଏମିତି ହାତ ହାଇ। ଆଜି ଆମ କୁନି ବାବା ଆଉ କୁନି ମାଙ୍କର ଆନିଭର୍ସରୀ, ସୋ ସେଥିପାଇଁ ଆମର ଆଜି କେକ୍ କଟିଂ ହେବ। କେକ୍ ଅଲରେଡ଼ି ରେଡ଼ି। କୁନି ବାପା ବି ଆସିକି ପହଞ୍ଚି ସାରିଲେଣି ମଇଦାନ ଉପରେ। ସାନ ସେଠି ଟିକେ ଟିକେ କଣେଇ କଣେଇ ହସୁଛନ୍ତି, ଆସିବେ ଖାଲି ୱେଟ୍ କରିଛନ୍ତି ପେଣ୍ଡାଲକୁ ଆସିବେ। ଆଉ ପେଣ୍ଡାଲ ଆଉ ମଇଦାନ ଗୋଟିଏ କଥା, କିନ୍ତୁ ଆମେ ଟିକେ ଅଲଗା ଅଲଗା କହିଦେଲୁ। ଆଉ ଏଠି ବି ମାନେ ମୋ ପିଇସି ମା କୁନି ଦିଦି ବସିଛନ୍ତି ସେଠି, ତାଙ୍କ ପାଖରେ ଜୀବନ, ଏଠି ବୋଉ, ଏଠି ସୋନମ, ଏଠି ବେଲୁନ ଦେଖ କେମିତି ସଜା ହେଇଛି। ଆଉ ଦେଖ, ସମସ୍ତେ ଅଲରେଡ଼ି ଆସିକି ପହଞ୍ଚି ସାରିଲେଣି, ଖାଲି ସାନ ବୋଉ ଆସିଲେ କେକ୍ କଟିଂ ହେବ। ଆଜି ଆମ ସାନ ବୋଉ ଆଉ କୁନି ବାପାଙ୍କର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ଏଇଟା କେତେ ବର୍ଷ ପୁରିଲା? 16 ବର୍ଷ ହେଇଗଲା ମ୍ୟାରେଜ୍ ଆନିଭର୍ସରୀକୁ। ସେଥିପାଇଁ ଫାଇନାଲି ସମସ୍ତେ ଡିସାଇଡ୍ କରି କୁହ, 16 ପୁରିଲା ନା 15 ପୁରିଲା? ଆକ୍ଚୁଆଲି 17 ହେଲା, 16 ପୁରିକି 17 ବର୍ଷ ଚାଲିବ। 16 ବର୍ଷର ଆନିଭର୍ସରୀ ଖତମ, ଏବେ 17 ବର୍ଷର ମ୍ୟାରେଜ୍ ଆନିଭର୍ସରୀ।
ଝିଅ ଉଠିଲାଣି?
Both of you. କୁନି ବାପା, ସାନ ବୋଉ, ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଆଜି 16 ବର୍ଷ କମ୍ପ୍ଲିଟ୍ ହେଇଗଲା, 17 ବର୍ଷକୁ ଆରମ୍ଭ ହେଲା ଆଜିଠୁ। ତାପରେ କେକ୍ ଅଲରେଡ଼ି ରେଡ଼ି। ଏଥର କେକ୍ କଟିଂ ପାଇଁ ଦୁଇ ଜଣ ପ୍ରିପେୟାର। ଚલો, କେକ୍ କଟିଂ ହେଇଯାଉ।
ତୁ କଣ ବାଣ ଫୁଟୁଛି, ଦୂରେଇକି ଠିଆ ହଉଛୁ?
Happy marriage anniversary, happy marriage anniversary. Already cake cutting ସରିଗଲା ଏବେ।
ପାରୁଟି ଗୁଡ଼ାକ ତା ଦେହରେ।
ଏ ଖୋଇ ପାଇଲେନି ରେ, ଦେଖିଲା ଯାର ଆଗେ ଆଗେ।
ନାଇଁ ତୁ ଖୋଇ ପାଇଲୁନୁ।
କାଟି ସମସ୍ତେ ନେଇଯା ଖଣ୍ଡେ ଖଣ୍ଡେ। ଏଥର ଖାଇଦିଅ ସମସ୍ତେ କାଟିକି ଖଣ୍ଡେ ଖଣ୍ଡେ।
ଆମ ଝିଅ ଆଇଲାନି?
ମା ସେ ଶୋଇ ପଡ଼ିଛି।
ବୋଉ ଝିଅ, ବୋଉ। ମୁଁ କାଟିଦେମି ତମ ଗୋଟେ ଖୋଇଦିଅ।
ମୁଁ ଟିକେ
ଟିକେ ବାଜିଛି।
ମାକୁ ଦିଅ।
ମୁଁ ଖାଇବି।
ହଉରା ଟିକେ ଏ ଗଳି ଧଇଲା।
ସବୁ ଗଳି ଦଉଛି।
ଆମର ଆଜି ଛୁଟିକାରେ।
ଏ ସନ ମନେ ଖାଇବ।
ମାକୁ ଦିଅ, ମାକୁ।
ନିତୁ ଦେ।
ନେଲୁ।
ଆମର ମେନ୍ ମାନେ ତ୍ରିଶା ମା ଆମର ଯାଇପାରିଲେ ନାହିଁ, ସେ ଶୋଇଛନ୍ତି ଅଲରେଡ଼ି, ଏବେ ଜଷ୍ଟ ଖାଇକି ଶୋଇପଡ଼ିଛି। ତ୍ରିଶା ମା ହେଲେ ଆମର ଚିଫ୍ ଗେଷ୍ଟ।
ତୁ ଖାଇବୁ ନା?
ତ୍ରିଶା ମା ହେଲେ ଚିଫ୍ ଗେଷ୍ଟ।
ଟିକେ ନଉନୁ।
ଅଳ୍ପ ଟିକେ ଖାଇଦିଅ, ଅଳ୍ପ ଟିକେ ଖାଇଦିଅ।
ମାନ ତ୍ରିଶା।
ସେ ଖାଲି ଦେଖିଦେଲା।
ଟିକେ ଶୋଇବୁନି।
ଆଚ୍ଛା।
ଶୋଇନି ଥାଉ।
ତାକୁ ଦେଲୁ ମିତୁକୁ।
ଖାଇବନି ଗଲା।
ଏ କଣ?
ଇଏ କିଛି ଖାଇଦିଅ ଟିକେ।
ସବୁବେଳେ ଗୋଟେ କଣ ନା ଇଏ ଭଳିଆ ଘୁଙ୍ଗା ଭଳିଆ ହଉଛି।
ସେ ଶୋଇନି ଜାଣିଛ ନା ରାତି ଛୁଆଟାକୁ ଶୋଇ ଦଉନି ଜମା, ସେ ଶୋଇନି, ତାକୁ ନିଦ ଆଇଲାଣି।
ନା, କିଛି ହବନି, ଖା ଟିକେ ଖାଇ। ଦିଅ ଦିଅ, ତା ହାତରେ ପକେଇ ଦିଅ।
ରଖିଦେଲ, କାଲି ଖାଇବ।
ସେ କେମିତି ନ ଛୁଇଁବେ ତମକୁ?
ଦେଖ, ହାତ ଦେଖ, ମୁଁ ଟିକେ ଦଉଛି। ହଉ ଦେଖ।